ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ମହାପ୍ରସାଦ ବନେଇବା, ଯାହାର ନାଁ ହେଲା ବେସର। ଏହାକୁ ଭାତ, ଘିଅ ଅନ୍ନ କିମ୍ବା କାନିକା ସାଙ୍ଗରେ ଖିଆଯାଏ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନେବେ ଏବଂ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଆମର ବେସର ପାଇଁ ଆମେ କ'ଣ କ'ଣ ଜିନିଷ ନେଇଛେ। ପନିପରିବାରେ ଆମେ ନେଇଛେ ସାରୁ, ଖମ୍ବ ଆଳୁ, ବୋଇତି କଖାରୁ, କାଙ୍କଡ଼, ମୂଳା ଏବଂ ନେଇଛେ ଝୁଡ଼ଙ୍ଗ। ସେ ଜଗନ୍ନାଥଙ୍କର ଅଭଡ଼ାରେ ଜମା ବି ଆଳୁ, ବାଇଗଣ କିମ୍ବା ଟମାଟୋ ପଡ଼େନି, ସେଥିପାଇଁ ମୁଁ ନେଇନି। କଞ୍ଚା କଦଳୀକୁ ମୁଁ ଅଳ୍ପ କିଛି ହଳଦୀ ପକାଇକି ପାଣିରେ ବୁଡ଼େଇ ରଖିଛି, ଯାହାଦ୍ୱାରା କି କଞ୍ଚା କଦଳୀ କଳା ପଡ଼ିବନି। ବଡ଼ିକୁ ମୁଁ ଭାଜି ନେଇଛି, ମୁଁ ଏଠି ବିରି ବଡ଼ି ନେଇଛି। ନଡ଼ିଆକୁ କାଟି ନେଇଛି ଏବଂ ଖଣ୍ଡେ ଅଦା ରଖିଛି। ଗୋଟେ ଚାମଚ ସୋରିଷ ଆବଶ୍ୟକ, ଅଧ ଚାମଚ ଜିରା ଆବଶ୍ୟକ, ଅଧ ଚାମଚ ଗୋଲମରିଚ ଆବଶ୍ୟକ, ଗୋଟେ ଚାମଚ ହିଙ୍ଗୁ, ଅଧ ଚାମଚ ହଳଦୀ ଆବଶ୍ୟକ, ଲୁଣ ଟେଷ୍ଟ ଅନୁସାରେ ଆବଶ୍ୟକ, ଘିଅ ଆମକୁ 5ରୁ 6 ଚାମଚ ଆବଶ୍ୟକ, ନଡ଼ିଆ କୋରା କିଛି ଆବଶ୍ୟକ, ଆମକୁ ଗୋଟେ ଚାମଚ ଗୁଡ଼ ଦରକାର। ଗୋଟେ ଜାଗାରେ ଆମେ ନେଇଛେ ଅଧ ଚାମଚ ଗୋଲମରିଚ, ସେଥିରେ ଆମେ ନେବା ଗୋଟେ ଚାମଚ ସୋରିଷ, ଯେଉଁଥିରେ କି ଆମେ ଗୋଟେ ବାଟଣ ପ୍ରସ୍ତୁତ କରିବା, ଆମର ସୋରିଷ ବାଟଣ। ସୋରିଷ ନେଇଗଲେ ଗୋଟେ ଚାମଚ। ବର୍ତ୍ତମାନ ସେଥିରେ ଆମେ ଅଧ ଚାମଚ ଜିରା ପକାଇବା। ଏଥିରେ ଆମେ ନଡ଼ିଆ ଏବଂ ଅଦାକୁ ପକାଇ ନେବା। ଆପଣ ନଡ଼ିଆ କୋରା ନେଇପାରିବେ, ନହେଲେ ନଡ଼ିଆକୁ ଖଣ୍ଡ କରିକି ମଧ୍ୟ ନେଇପାରିବେ। ଏମିତିରେ ବି ୟାକୁ ଆମେ ବାଟିବା, ସେଥିପାଇଁ ଆମେ ନଡ଼ିଆର ଖଣ୍ଡ ନେଇଗଲେ ଏବଂ ଖଣ୍ଡେ ଅଦା ନେଇଗଲେ। ୟାକୁ ଆମେ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବା ଏବଂ ବାଟଣକୁ ସାଇଡ଼୍ ରଖିବା। ତ ଚାଲନ୍ତୁ, ପ୍ରଥମେ ଆମେ ଆମର କଡ଼େଇ ବସେଇକି ଗରମ କରିବା। ସେଥିରେ ଆମେ ଘିଅ ପକାଇ ନେବା। ଘିଅ ଆମେ 2ରୁ 3 ଚାମଚ ପକାଉଛେ। ଏଥିରେ ଆମେ ବେସର ବନେଇବା। ଘିଅ ଗରମ ହେଇଗଲାଣି। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ପନିପରିବା ପକାଇକି ଭଲ ଭାବରେ ଟିକେ ଭାଜି ନେବା। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ହଳଦୀ ଏବଂ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା ଏବଂ ପନିପରିବାକୁ ହଳଦୀ ଲୁଣ ସାଙ୍ଗରେ ଭଲ ଭାବରେ କଷି ହେବା ପାଇଁ ଦେବା ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ହାଇ ଆଞ୍ଚରେ ଗୋଟେ ମିନିଟ୍ ଧରିକି କଷୁଛେ, ଯାହାଦ୍ୱାରା କି ପନିପରିବାର କଞ୍ଚା ବାସ୍ନା ଚାଲିଯାଇଥାଏ। ଏମିତିରେ ତ ଶ୍ରୀମନ୍ଦିରରେ ସମସ୍ତ ଅବଢ଼ାକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଅଛି, ତାହେଲେ ତାକୁ ଆପଣ ମାଟି ହାଣ୍ଡିରେ ହିଁ ବନାନ୍ତୁ, ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଭଲ ଭାବରେ ତାକୁ ଆମେ ଗୋଳେଇ ନେଲେଣି। ଆମର ପରିବା ଗୋଟେ ମିନିଟ୍ ଧରିକି କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଆମର ବେସରକୁ ଢାଳି ନେବା। ଏଇ ବେସରକୁ ମୁଁ ଏକଦମ ଚିକଣ କରିକି ବାଟିଛି। ଏ ଦେଖନ୍ତୁ, ୟାକୁ ଆମେ ନେଇଗଲେ। ଏ ଜାଗାରେ ଲାଗିଥିବା ବେସରକୁ ମଧ୍ୟ ଅଳ୍ପ କିଛି ପାଣି ଦେଇକି ଏଥିରେ ଆମେ ଢାଳି ନେବା। ପ୍ରଥମେ ଆମେ ବେସରକୁ ଏଥିରେ ଗୋଳେଇ ନେଉଛେ। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା ଆମର ବେସର ବନେଇବା ପାଇଁ, ପନିପରିବା ସିଝିବା ପାଇଁ। ଆଉ ଅଧ କପ୍ ପାଣି ଏଥିରେ ଆମେ ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ ଢାଙ୍କିଦେବା, କଭର୍ କରିକି ତାକୁ ଆମେ ସିଝିବା ପାଇଁ ଛାଡ଼ିବା। ଯେତେବେଳେ ପର୍ଯ୍ୟନ୍ତ ଆମର ପନିପରିବା ନ ସିଝିଛି ସେତେବେଳେ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ଆଉ ଯଦି ଆବଶ୍ୟକ ପଡ଼ିବ, ଆମେ ମଝିରେ ମଝିରେ ପାଣି ବି ଦେଇପାରିବା। ଯଦି ଆପଣଙ୍କୁ ପାଣି କମ୍ ପଡ଼ିବ, ତାହେଲେ ଆପଣ ପାଣି ବି ଦେଇପାରିବେ। ଏ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ପନିପରିବା ଚେକ୍ କରିବା। ଆମର ପନିପରିବା ଅଲମୋଷ୍ଟ ସିଝିଗଲାଣି। ଏ ଦେଖନ୍ତୁ। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଗୁଡ଼ ପକାଉଛେ। ଏଥିରେ ଆପଣ 1ରୁ 1.5 ଚାମଚ ପର୍ଯ୍ୟନ୍ତ ଗୁଡ଼ ପକାଇ ପାରିବେ। ଆପଣ ଟେଷ୍ଟ ଅନୁସାରେ ଗୁଡ଼ ପକାନ୍ତୁ। ପନିପରିବା ଭଲ ଭାବରେ ସିଝିଗଲା ପରେ ହିଁ ଆପଣ ବଡ଼ିକୁ ଛାଣିକି ଏଥିରେ ପକାଇ ନିଅନ୍ତୁ, ନହେଲେ ବଡ଼ିଟା ବେଶୀ ଏଥିରେ ସିଝିଯିବ, ଭଲ ଲାଗିବନି। ଏଠି ମୁଁ ବିରି ବଡ଼ି ପକାଉଛି, ଘିଅରେ ଛାଣିକି ପକାଇଲି। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଅଛି, ତାହେଲେ ଆପଣ ଏଥିରେ ଛାଣିକି ପକାଇ ପାରିବେ। ନାଡ଼ି ବଡ଼ି ଏବଂ ବିରି ବଡ଼ିର ରେସିପି ମୁଁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଏଥିରେ ଆମେ ଆଉ ଅଧ କପ୍ ପାଣି ପକାଉଛେ, ଯାହାଦ୍ୱାରା କି ଆମର ବେସର କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିବ। ଭଲ ଭାବରେ ଗୋଳେଇ ନେବା।
ପନିପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଏ ଦେଖନ୍ତୁ, ମୁଁ ଯେତେବେଳେ ତାକୁ ମ୍ୟାସ୍ କରୁଛି, ବହୁତ ଭଲ ଭାବରେ ତାହା ମ୍ୟାସ୍ ହେଇଯାଉଛି। ଏବେ ଆମେ ୟାକୁ ଢାଙ୍କିଦେବା। ଘୋଡ଼େଇକି ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା, ଯାହାଫଳରେ କି ପନିପରିବା ସହିତ ବଡ଼ିଟା ମଧ୍ୟ ସଫ୍ଟ ହେଇଯିବ। ଆଉ ୟାର କଭରର ଯେଉଁ ଉପର ଭାଗରେ ଗୋଟେ କଣା ଥାଏ, ତାକୁ ମୁଁ ଗୋଟେ ପେପରରେ ବନ୍ଦ କରିଛି, ଯାହାଦ୍ୱାରା କି ତା ଭିତରେ ମଏଶ୍ଚର ରହିବ, ତା ସହିତ ପନିପରିବା ବହୁତ ଜଲ୍ଦି ସିଝିଯିବ। ଏ ଦେଖନ୍ତୁ, କେତେ ଭଲ ଭାବରେ ଆମର ବେସର ବନିଗଲାଣି। ଏହା ବର୍ତ୍ତମାନ ରେଡ଼ି ଅଛି। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆମ ବଡ଼ି ମଧ୍ୟ ସଫ୍ଟ ହେଇଯାଇଛି, ବେସର ହେଇଯାଇଛି। ଏବେ ଚାଲନ୍ତୁ ୟା ଉପରେ ଆମେ ଟିକେ ଛୁଙ୍କ ଦେବା। ସେଥିପାଇଁ ଆମେ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା କିମ୍ବା ଆପଣ ଗୋଟେ କଡ଼େଇ ମଧ୍ୟ ଗରମ କରିପାରିବେ। ଏଥିରେ ଆମେ 2-3 ଚାମଚ ଦେଶୀ ଘିଅ ଦେଉଛେ। ଏଥିରେ ମୁଁ ଶୁଖିଲା ଲଙ୍କା ପକାଇବିନି, ଯେହେତୁ ଶ୍ରୀମନ୍ଦିରରେ ଶୁଖିଲା ଲଙ୍କା ଜମା ବି ପକାଯାଏନି, ମୁଁ ପକାଉନି। ସୋରିଷ ଅଳ୍ପ କିଛି ଦେଇକି ତାକୁ ଆମେ ଛୁଙ୍କ କରୁଛେ। ଏଥିରେ ଆମେ ପକାଇବା ହିଙ୍ଗୁ ଗୋଟେ ଚାମଚ, କିନ୍ତୁ ହିଙ୍ଗୁକୁ ଆମେ ଏଇଠି ଡାଇରେକ୍ଟ ପକାଇବାନି, ଗ୍ୟାସ୍କୁ ବନ୍ଦ କରିକି ଏଇଠି ଆମେ ପକାଉଛେ ହିଙ୍ଗୁ। ଦେଖନ୍ତୁ, ତେଲରେ ତୁରନ୍ତ ହିଙ୍ଗୁ ପକାଇକି ତାକୁ ଆମେ ଢାଳି ନେଲେ ଆମର ବେସର ଉପରେ, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ତା ଟେଷ୍ଟ ବହୁତ ଗୁଣରେ ବଢ଼ିଯାଇଥାଏ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏ ଦେଖନ୍ତୁ, ଆମର ବେସର ବର୍ତ୍ତମାନ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ତା ଉପରେ ଟିକେ ନଡ଼ିଆ କୋରାକୁ ପକାଇ ନେବା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଏବଂ ଖାଇବା ପାଇଁ ଏକଦମ ପୁରୀ ମନ୍ଦିରର ବେସର ପରି ଲାଗିବ। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାକୁ ଆମେ କୁଡ଼ୁଆରେ ସଜେଇ ନେଉଛେ। ଦେଖିଲେ ନା, କେତେ ସହଜରେ ଆମେ ଶ୍ରୀମନ୍ଦିରର ଅଭଡ଼ାକୁ ଘରେ ବନେଇ ପାରିଲେ, ଶ୍ରୀମନ୍ଦିରର ବେସରକୁ ଘରେ ଆମେ ବନେଇ ପାରିଲେ। ତ ଆପଣମାନେ ମଧ୍ୟ ଏହିପରିକା ବେସର ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।